ଉତ୍ସବ ଆମର ରବୀନ୍ଦ୍ର ମଣ୍ଡପଠାରେ ଜାନୁଆରୀ 5 ତାରିଖ ଅପରାହ୍ନ ଠିକ୍ 4ଟା ବେଳେ ଅନୁଷ୍ଠିତ ହେବ। ଏଥିରେ ଆମର ଯେଉଁ ଛଅ ସାତଟି ବଡ଼ ପୁରସ୍କାର, ତାହା ଆଜି ଆମେ ଖବରଦାତା ସମ୍ମିଳନୀରେ ଘୋଷଣା କଲୁ, ଯେ କି ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍ ତରଫରୁ ଯେଉଁ significant contribution to Odia film industry 25,000 cash prize, ତାହା ପାଇବେ ଆମର ବିଶିଷ୍ଟ ସିନେମା ପ୍ରଯୁକ୍ତିକାର, କ୍ୟାମେରାମ୍ୟାନ୍, ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ସାହୁ। ଏବଂ ପ୍ରଥମ କରି ଗୋଟେ ସିନେ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ ଅକ୍ଷୟ ପରିଜା ହାଉସ୍ ପକ୍ଷରୁ ପ୍ରଚଳନ ହେଇଛି, କ୍ୟାସ୍ ପ୍ରାଇଜ୍ 10,000। ସେଠି ପାଇବେ ଆମର ପରୀକ୍ଷିତ ଜେନା, ବାଣୀଚିତ୍ରର ମୁଖ୍ୟ ସମ୍ପାଦକ। ନିତାଇ ପାଲିତ ପୁରସ୍କାର ପାଇବେ କେଶରୀ ଟକିଜର ଭାରତ ଭଞ୍ଜଦେଓ, ତାଙ୍କର ମଧ୍ୟ 10,000 ଟଙ୍କା ପୁରସ୍କାର ଅଛି। ସ୍ମାରକୀ ଭୀମ ସିଂ ପୁରସ୍କାର ପାଇବେ ମିହିର ଦାସ, ତାଙ୍କର ମଧ୍ୟ 10,000 ଟଙ୍କା ପୁରସ୍କାର ଅଛି। ଏବଂ ସତ୍ୟନାରାୟଣ ଅଗ୍ରୱାଲା ସ୍ମାରକୀ ପୁରସ୍କାର ପାଇବେ ବିଶିଷ୍ଟ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର, ତାଙ୍କର ମଧ୍ୟ 10,000 ଟଙ୍କା ପୁରସ୍କାର ଅଛି।
ପ୍ରତିଭା ସମ୍ମାନ ଦିଆଯାଉଛି କେଉଁ ଗ୍ରାଉଣ୍ଡରେ, କେଉଁ?
ଆମର ଯେଉଁ ପ୍ରତିଭା ସମ୍ମାନ ଦିଆହେଉଛି, ଜାନୁଆରୀ 1ରୁ ଡିସେମ୍ବର 31 ଭିତରେ
ଚୟନ କରାଯାଉଛି, କେମିତି କଣ ଚୟନ କରି ଦେଉଛନ୍ତି?
ଡିସେମ୍ବର 31 ତାରିଖ ଭିତରେ ଆମର ଯାହା ଚଳଚ୍ଚିତ୍ର ମୁକ୍ତିଲାଭ କରିଛି, ସେଥିରୁ ଆମେ ବାଛୁଛୁ ଏବଂ ଆମର ବେଶୀ ପ୍ରାଧାନ୍ୟ ଦିଆହେଉଛି ପାଠକମାନଙ୍କୁ। ଆମେ ପାଠକମାନଙ୍କ ଠାରୁ ଆମେ ସବୁ ଗ୍ରହଣ କରିଥାଉ ଯେ କି କିଏ କିଏ ଏ ବର୍ଷ ପୁରସ୍କାର ପାଇବେ, ଆପଣମାନେ ସବୁ ଚଏସ୍ କରନ୍ତୁ, ସେଗୁଡ଼ିକ ଆମେ ଦେଖୁ। ତା ଛଡ଼ା ଆମର ଯେଉଁ ପୁରସ୍କାର ଗୁଡ଼ିକ ଦିଆଯାଏ, ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥାଏ, ତା ଦେହରେ କିଛି କୌଣସି ପ୍ରକାର ପ୍ରିୟାପ୍ରୀତି ନାହିଁ। ଆପଣମାନେ ବି କହିପାରିବେ କିଏ ବେଷ୍ଟ ହିରୋ, କିଏ ବେଷ୍ଟ ଫିଲ୍ମ କିଏ, ଏଇଟା ତା ଦେହରେ କିଛି
ଚଳିତ ବର୍ଷ ଅଭିନେତା ଅଭିନେତ୍ରୀ ଏମାନେ ସବୁ କାହାକୁ କାହାକୁ ସବୁ କୋଉ ବର୍ଗରୁ ଦିଆଯାଏ?
ଆମେ ଆମର ଯାହା ଯାହା ଦିଆଯାଉଛି, ସେଇଟା ଆମେ ସେଇଦିନ ହିଁ ଘୋଷଣା କରିବୁ। କେବଳ ଆମେ ଛଅ ସାତଟି ବଡ଼ ପୁରସ୍କାର ଆଜି ଘୋଷଣା କଲୁ।
ମିହିର ଦାସକୁ ଯୋଉ ଦଉଛନ୍ତି
ମିହିର ଦାସକୁ ଦେଉଛୁ ଆମେ ଭୀମ ସିଂ ସ୍ମାରକୀ ପୁରସ୍କାର ଏବଂ ସେ ଗୋଟେ 10,000 ଟଙ୍କା କ୍ୟାସ୍ ପ୍ରାଇଜ୍। ସତ୍ୟନାରାୟଣ ଅଗ୍ରୱାଲ ପୁରସ୍କାର ଆମର ଯେ ଜେଇ କ୍ୟାସେଟ୍ କମ୍ପାନୀ, ତାଙ୍କ ନାଁରେ ଯେଉଁଠି ଆମେ ପ୍ରଚଳିତ କରୁଛୁ, ତାକୁ ପାଉଛନ୍ତି କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର।
ଯେ ଯୁବ ଅଭିନେତା ଅଭିନେତ୍ରୀକୁ?
ଯୁବ ଅଭିନେତା ଅଭିନେତ୍ରୀଙ୍କୁ ଆମେ ଦେଉନୁ। କେବଳ ଦୁଇଟି ପୁରସ୍କାର ଆମେ ସେଥିରେ ଦେଉଛୁ, newcomer actor, newcomer actress ବା ନବାଗତ ନାୟକ, ନବାଗତ ନାୟିକା, ଏଇ ଦୁଇଟିକୁ ଆମେ ଦେଉଛୁ।
ଶକ୍ତିପ୍ରସାଦ ଦାସ, ଆଡ଼ଭାଇଜର, ଚଳଚ୍ଚିତ୍ର ଜଗତ।
ଆପଣ ତ ମାନେ ଆଡ଼ଭାଇଜର ଅଛନ୍ତି ଚଳଚ୍ଚିତ୍ର ପ୍ରତିଭା ସମ୍ମାନ 44ତମ ବାର୍ଷିକ ଉତ୍ସବ କେମିତି ଦେଖୁଛନ୍ତି? ଆଉ କୋଉ କୋଉ ହେଲେ ଅଧିକ ଲୋକମାନେ ବା ଆକ୍ଟର ଆକ୍ଟ୍ରେସ୍ ବା ଲୋକମାନଙ୍କୁ ସମ୍ମାନିତ ହେଇପାରିବେ, ଅଧିକ ଉତ୍ସାହିତ ହେଇପାରିବେ, ପ୍ରୋତ୍ସାହନ ସେମାନଙ୍କୁ?
ନାଇଁ, ମୁଖ୍ୟ ହେଉଛି ଯେ ଏ ପତ୍ରିକାଟି ସିନେ କଳାକାରମାନଙ୍କୁ ତ ନିଶ୍ଚିତ ପୁରସ୍କୃତ କରୁଛି ବା ଆଇଡେଣ୍ଟିଫାଏ କରୁଛି, କିନ୍ତୁ ସେମାନେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯେଉଁ ବ୍ୟକ୍ତିତ୍ୱମାନେ ଅଛନ୍ତି, ଓଡ଼ିଶାରେ କାମ କରୁଛନ୍ତି, ତାକୁ ବି ମଧ୍ୟ ଆମେ ଆଇଡେଣ୍ଟିଫାଏ କରିକିରି ଏହି ପୁରସ୍କାର ଉତ୍ସବରେ ମଧ୍ୟ ଆମେ ସେମାନଙ୍କୁ ପୁରସ୍କାର ପ୍ରଦାନ କରୁଛୁ। ସେଇଟା ସବୁଠୁ ଖୁସିର ବିଷୟ। ଆଉ ଚଳଚ୍ଚିତ୍ର ଜଗତରେ ତ ଯାହା ତାଙ୍କର ଆମର ବଡି ଅଛି, ଜୁରି ଅଛି, ଯାହା ଯାହା ସେମାନେ ଆଇଡେଣ୍ଟିଫାଏ କରି ସେମାନଙ୍କ ପୁରସ୍କାର ପ୍ରଦାନ କରାଯାଉଛି। ଏ ଉତ୍ସବ ଆପଣମାନଙ୍କ ସହଯୋଗ କାମନା କରୁଛି। 5 ତାରିଖ ଦିନ 4ଟା ବେଳେ ରବୀନ୍ଦ୍ର।